ପିଆଜ ଚକୁଳି ପାଇଁ ମୁଁ ବର୍ତ୍ତମାନ ଗୋଟେ ଗିନା ବିରି, 2 ଗିନା ଚାଉଳକୁ ଭଲ ଭାବରେ ଭିଜେଇ ନେଇଛି। ବର୍ତ୍ତମାନ ଭଲ ଭାବରେ ପେଷ୍ଟ କରି ନେଇଛି। ପେଷ୍ଟକୁ ଗୋଟେ ରାତି ପର୍ଯ୍ୟନ୍ତ ଛାଡ଼ି ନେଇଛି, ଭଲ ଭାବରେ ଫେଣ୍ଟି ନେଇଛି। ବର୍ତ୍ତମାନ ଗୋଟେ ରାତି ତ ହେଇସାରିଛି, ଭଲ ଭାବରେ ଫେଣ୍ଟି ନେଇଛି। ଦେଖିପାରୁଥିବେ, ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଇଛି, କିଛି କଟା ପିଆଜକୁ ପକାଇ ନେଇଛି, ଗୋଟେ କଞ୍ଚା ଲଙ୍କାକୁ କାଟି ପକାଇ ନେଇଛି, କିଛି ଭୃଷଙ୍ଗ ପତ୍ର ପକାଇ ନେଇଛି। ଆପଣମାନେ ଫ୍ରେଶ୍ ଭୃଷଙ୍ଗ ପତ୍ର ନିଅନ୍ତୁ। ଭଲ ଭାବରେ ଫେଣ୍ଟି ନେଇଛି। ଆପଣମାନେ ଚାହିଁଲେ ଏଠି ଧନିଆ ପତ୍ରକୁ ପକାଇ ପାରିବେ। ଦେଖନ୍ତୁ, ଗୋଟେ ତାୱା ବର୍ତ୍ତମାନ ଗରମ ପାଇଁ ଛାଡ଼ି ନେଇଛି। ବର୍ତ୍ତମାନ ସୋରିଷ ତେଲ କିଛି ପକାଇ ନେଇଛି, 2 ବଡ଼ ଚାମଚ। ବର୍ତ୍ତମାନ ବିରି ଚାଉଳ ବ୍ୟାଟରକୁ ଏଠି ପକାଇ ନେଇଛି। ବର୍ତ୍ତମାନ କଭର କରି କିଛି ସମୟ ପାଇଁ ଛାଡ଼ି ନେବା। କିଛି ସମୟ ଭିତରେ ଆମର ଗୋଟେ ବଡ଼ ସାଇଡ଼ରୁ ହେଇସାରିଛି। ବର୍ତ୍ତମାନ ଏବେ ଓଲଟେଇ ନେବା। ଦେଖନ୍ତୁ, ମୁଁ ପିଠାକୁ ବର୍ତ୍ତମାନ ଓଲଟେଇ ନେଉଛି। ଏଠି ଓଲଟେଇ ନେଇଛି। ପିଆଜ ଚକୁଳି ରେଡ଼ି ହେଇସାରିଛି। ପ୍ଲିଜ୍ ଆପଣମାନେ ଆମ ଏ ଚ୍ୟାନେଲକୁ ସେୟାର କରନ୍ତୁ, ବହୁତ ପରିମାଣରେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ।